ମୋତେ କେତେକ ପ୍ରଶ୍ନ କରିଛନ୍ତି, ଆପଣ କାହିଁ ସେତେବେଳେ ମୁହଁ ଖୋଲେନି? ମୁଁ ଗୋଟେ ଦଳରେ ମଧ୍ୟ ଶୃଙ୍ଖଳାରେ ବିଶ୍ୱାସ କରେ। ମୁଁ ଦଳର ଯୋଉଠି ଫୋରମ୍ ଅଛି, ଯୋଉଠି ସମ୍ଭବ ସୀମିତ ଥିଲା ବହୁତ ପରିବେଶ, ମୁଁ ମଧ୍ୟ କହିଛି, ଯୋଉଥିପାଇଁ ମୋତେ ପୋଜିସନ୍ ଦିଆହେଲାନି। ବିଧାନ ଲୋକ, ବର୍ତ୍ତମାନ ଲୋକ ମୋତେ ପୋଜିସନ୍ ଦେଲେ, ବାରମ୍ବାର ଜିତେଇକିରି ଆଣିଲେ।
କିନ୍ତୁ ଆପଣଙ୍କୁ ମନ୍ତ୍ରୀ ପଦ ଆଉ ମିଳିଲାନି।
ମୁଁ କହିଲି, କୌଣସି ପୋଜିସନ୍ ଦେବା ପାଇଁ ଉଚିତ ମନେ କଲେନି, କାରଣ ଇଏ ଯିଏ ସତ କହିବ, ଜଣେ ସତ କହିବ, ଜଣେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବ।
ଆପଣ ମୁହଁରେ କହୁଥିଲେ।
ମନ୍ତ୍ରୀ ଥିଲାବେଳେ ମଧ୍ୟ ମୋ ସ୍ୱାଧୀନତା ଥିଲା ମୋର।
ନାଇଁ, ମନ୍ତ୍ରୀ
ନବୀନଙ୍କୁ ଧନ୍ୟବାଦ ଦଉଛି, ସେତେବେଳେ ସେ ସ୍ୱାଧୀନ ଭାବରେ କାମ କରିବାକୁ ମନ୍ତ୍ରୀମାନେ ଦଉଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଲକ୍ଷ୍ୟ କରନ୍ତୁ, ମନ୍ତ୍ରୀମାନେ କି ଦୟନୀୟ ଅବସ୍ଥା। ସେମାନେ ପ୍ରାଇଭେଟଲି କହିଲେ, କିନ୍ତୁ ପଦବୀ ଲାଗି ଆଉ ପରୋକ୍ଷ କହିପାରିଲେନି। ତେଣୁ ଏଇ ଯୋଉ କଥାଟି, ଏ ଯୋଉ ଗଣମାଧ୍ୟମ କଥା ଆପଣ ମୂଳ ଯୋଉଠି ଉଠିଥିଲା, ମୁଁ ଭାବୁଛି କିଛି ଗଣମାଧ୍ୟମ କରିଛନ୍ତି, ତାଙ୍କୁ ପ୍ରାଇଜ ଦେଇଛନ୍ତି। ଆଉ ଯଦି ଆମର ସ୍ୱାଧୀନତା ଆନ୍ଦୋଳନରେ ନେତାଜୀ ସୁଭାଷ ଗୋଟିଏ କଥା ଥିଲା, ସଦ୍ୟ ପ୍ରଭାତର ମାଧୁର୍ଯ୍ୟ ଚାହଁ, ଅନ୍ଧକାର ରାତ୍ରିରେ କାଳଯାପନ କର। ସଦ୍ୟ ପ୍ରସ୍ଫୁଟିତ ଗୋଲାପର ସୁଗନ୍ଧି ଚାହ, ତା କଣ୍ଟକିତ ଶାଖା ଗ୍ରହଣ କର। ସ୍ୱାଧୀନତା ଯଦି ଚାହଁ, ତ୍ୟାଗ ଏବଂ ବଳିଦାନ ଦିଅ। ଏଟା ନେତାଜୀଙ୍କର, ସୁଭାଷ ବୋଷଙ୍କର କଥା। ଏଇ ମାଟିରୁ ସେ ଝଙ୍କୃତ ହେଲା ସାରା ବିଶ୍ୱରେ।
ଆପଣ ସାହିତ୍ୟ ପଢାପଢି
କେବଳ ଭାରତ ବର୍ଷରେ ନୁହେଁ। ସେ ଆନ୍ଦୋଳନ ପରବର୍ତ୍ତୀ ଅବସ୍ଥାରେ ବହୁ ଲୋକ ପ୍ରଭାବିତ ହେଇଥିଲେ ନେତାଜୀଙ୍କର ଏଇ ଯୋଉ ବିଚାର, ଆମେ ସ୍ୱାଧୀନତା ଚାହିଁବୁ, ଶସ୍ତାରେ ପାଇବୁ, କଷ୍ଟ କରିବୁନୁ। ଏଇଟା ହଉଛି ପରିପନ୍ଥୀ, ଅନୁପନ୍ଥୀ ନୁହଁ।
ପରିପନ୍ଥୀ।
ପରିପନ୍ଥୀ। ଆମେ ସେଇ ସମୟରେ ଏଇ ଯୋଉ କଥା ସମସ୍ତେ ସହିଯିବା, ତେଣୁ ତା ଅର୍ଥ ଆମ ଦେଶରେ ଗଣତନ୍ତ୍ର ନାହିଁ, ଖୋଲା ସମାଜ ଆମେ ନୁହଁ, ଯାହା କହିବେ his Masters ଭଏସକୁ ଆମେ ସେୟା
his Masters voice.